ଭଗବାନ ତୋରି ପରି ଆଉ ମୋରି ପରି କେତେ ଯେ ପିଣ୍ଡ ମାଟିରେ ଗଢ଼ି ମାଟିରେ ମିଶେଇ ଦେଇଛି। କଣ୍ଠ ଦେଲା କୋଇଲକୁ, ହେଲେ ରୂପ ଦେଲାନି। ରୂପ ଦେଲା ମୟୂରକୁ, ହେଲେ ଇଚ୍ଛା ଦେଲାନି। ଇଚ୍ଛା ଦେଲା ମଣିଷକୁ, କିନ୍ତୁ ସନ୍ତୋଷ ଦେଲାନି। ସନ୍ତୋଷ ଦେଲା ସନ୍ଥଙ୍କୁ, କିନ୍ତୁ ସଂସାର ଦେଲାନି। ସଂସାର ଚଳାଇବା ପାଇଁ ଶକ୍ତି ଦେଲା ଦେବାଦେବୀକୁ, ହେଲେ ମୋକ୍ଷ କରିବାର ଶକ୍ତି ଛିନ୍ନ କରିଦେଲା। କରିବୁନି କେବେ ହେଲେ ଗର୍ବ ନିଜ ଉପରେ ମଣିଷ। ଭଗବାନ ତୋରି ପରି ଆଉ ମୋରି ପରି କେତେ ଯେ ପିଣ୍ଡ ମାଟିରେ ଗଢ଼ି ମାଟିରେ ମିଶେଇ ଦେଇଛି। କୁହାଯାଏ, ସମ୍ପର୍କର ସବୁ ସ୍ମୃତିକୁ ସାଉଟି ହୃଦୟ ତୋଳିଛି ଘର। କାହାକୁ ଭାବିବି ନିଜର ଏଠି ମୁଁ, କାହାକୁ ଭାବିବି ପର? ଏ ଜହ୍ନ ଆଲୁଅରେ ନିଜ ଛାଇ ଦେଖି ଲାଗେ ସିନା ଏବେ ଡର, ମଲା ପରେ ଏଇ ନିଜ ଲୋକ ନେଇ ଜାଳିଦେବେ ଜୁଇ ମୋର। ପାଣି ଫୋଟକାର ମଣିଷ ଜୀବନ କେତେବେଳେ ଯିବ ଫାଟି, ତଥାପି କାହିଁକି ଦାମ୍ଭିକତା ଏତେ ଜୀବନକୁ କରେ ମାଟି। ଏ ମାଟିର ମଣିଷ ମାଟିରେ ମିଶିବ ମୁଠାଏ ପାଉଁଶ ହୋଇ, ଧନ ଦୌଲତ ସବୁ ଛାଡ଼ି ଦେଇ ଯିବା ଦିନେ ଏକା ହୋଇ। ବନ୍ଧୁମାନେ, ମୁଁ ଆପଣଙ୍କୁ ଏଇଠି ଥାଇ ଏଇ ମଞ୍ଚରେ ଆପଣମାନଙ୍କୁ ଏଇଠି ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ଦେଖନ୍ତୁ, କେତେ କେତେ ଦୂରରୁ ମୋ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ କେତେ କେତେ ଦୂରରୁ ଆପଣମାନେ ଆସିଛନ୍ତି। ସୁଦୂର ଭୁବନେଶ୍ୱରରୁ ବ୍ଲୋସମ୍ ସ୍କୁଲର ସାର୍, ତୁରା ସାର୍, ନଦିଆ ମ୍ୟାଡ଼ାମ୍, ଆମର ନିଆଳୁରୁ ସମସ୍ତେ ବନ୍ଧୁମାନେ, ଆଉ ଆମର ଭୁବନେଶ୍ୱରରୁ ବାରଙ୍ଗ, ଯେଉଁ ଜାଗାରେ ମୁଁ ଟିଚରସିପ୍ କରୁଥିଲି ବାରଙ୍ଗ, ବାରଙ୍ଗରୁ ବନ୍ଧୁମାନେ ଆସିଛନ୍ତି। ମୁଁ ସମସ୍ତଙ୍କ ନାଁ ନେଇପାରୁନି। ଆପଣମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ମୋ ମା ପାଇଁ ଆପଣମାନେ ପ୍ରାର୍ଥନା କରୁଛନ୍ତି, ମୋ ଶୋକାକୁଳ ପରିବାର ପାଇଁ ଆପଣମାନେ ପ୍ରାର୍ଥନା କରୁଛନ୍ତି। ଆଉ ମୁଁ ବହୁତ ଗର୍ବିତ, ଏଇ ଯେଉଁ ମୋର ଟିମ୍ ଅମୃତ ସଙ୍ଗୀତ ଧାରା, ଏମାନେ ମୋର ଟିମ୍, ଏମାନେ ମୋର ପରିବାର ବର୍ଗ। ତେଣୁ ତାଙ୍କ ପାଇଁ ମୋତେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆଉ ମୋର ପରିବାରରେ ବଡ଼ ଭାଇ ଆଉ ମା, ଭାଇ, ଭାଉଜ, ଝିଆରୀମାନେ, ଆଉ ମୋର ଦାଦା ଖୁଡ଼ି ଯେଉଁମାନେ, ମାମୁଁ, ବନ୍ଧୁବାନ୍ଧବ ଅଛନ୍ତି। ଆଉ ଯଦି କିଛି ଭୁଲ ଥାଏ, ଆପଣମାନେ ନିଜର ଭାବି, ଆପଣ ବାପା ନଥିବା ପିଲା ଭାବି ଆପଣ କୋଳେଇ ନେବେ, ସବୁ ଦୋଷକୁ ଆପଣ କ୍ଷମା କରିଦେବେ। ମୋତେ ଜଣେ ସୁନ୍ଦର ମେସେଜ କଲେ ଯେତେବେଳେ ମୁଁ ଗୋଟେ ଷ୍ଟାଟସ୍ ଦେଇଥିଲି, ମୋ ବାପା ତମେ ଛାଡ଼ିକି ଚାଲିଗଲ। ମୋତେ ଜଣେ ମେସେଜ କରିଥିଲେ, ତମ ବାପା ଏବେ ଭଗବାନ ହେଇଗଲେ, ଉପରେ ଥାଇ ତମକୁ ଆଶୀର୍ବାଦ କରିବେ। ତେଣୁ ସତରେ ସେ ଆତ୍ମା ଆଜି ବହୁତ ସଦ୍ଗତି ପାଇଛି। ଆପଣମାନଙ୍କର ପ୍ରାର୍ଥନା ଅଛି, ଭଲ ପାଇବା ଅଛି। ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ସତରେ ଆମ ପରିବାର ବହୁତ ଖୁସି ଆପଣମାନଙ୍କ ପାଇଁ। ଆପଣ ଏତେ ଦୂରରୁ ଆସିଛନ୍ତି। ସୁରଜ ସାର୍, ଯିଏକି ଆମକୁ ହାତ ଧରି ବାଟ ଚଲେଇଛନ୍ତି। ଆମର ଯେତେକ ବାହାଇ ବନ୍ଧୁମାନେ ଆସିଛନ୍ତି, ରାଜ୍ୟ ବାହାଇ ପରିଷଦର ମ୍ୟାଡ଼ାମ୍ ଆସିଛନ୍ତି, ମୋନା ମ୍ୟାଡ଼ାମ୍ ଆସିଛନ୍ତି, ଯେତେ ସବୁ ଅନୁଷ୍ଠାନ ଆସିଛନ୍ତି, ବିଭିନ୍ନ ଜାଗାର ଏଲ୍ଏସ୍ର ବନ୍ଧୁମାନେ ଆସିଛନ୍ତି, ଲୋକାଲ ସ୍ପିରିଚୁଆଲ ଆସେମ୍ବଲି ମାଉସୀ ଆସିଛନ୍ତି, ଷ୍ଟାଟିଷ୍ଟିକାଲ ଅଫିସର ସାର୍ ଆସିଛନ୍ତି, ବହୁତ ସାରା ଅଛନ୍ତି। ଜଣ ଜଣଙ୍କ ନାଁ ମୁଁ ନେଇପାରିବିନି। ତେଣୁ ଯଦି କିଛି ଭୁଲଭାଲ ଥାଏ, ଆପଣ କ୍ଷମା କରିଦେବେ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମଙ୍କ ଭଜନ ସନ୍ଧ୍ୟା ଆମର ଆରମ୍ଭ କରିବା। ଆପଣମାନେ ଆଜି ରାତ୍ରିର ପ୍ରସାଦ ସେବନ କରିବେ। ଆଉ ଏ ପରିବାର ପାଇଁ, ଅକିଞ୍ଚନ ପରିବାର ପାଇଁ ଆପଣମାନଙ୍କର ଆଶୀର୍ବାଦର ବର୍ଷା ଏମିତି ଦେଉଥିବେ। ହୃଦୟରୁ ପୁନର୍ବାର ଧନ୍ୟବାଦ।
ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ।
ନିଶ୍ଚୟ। ଏ ପର ତୁମର ନୀତି, ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, ନରକ ମୋହର ଗତି। ମୋ କର୍ମ ଫଳ ଭୋଗିବି ନିଶ୍ଚୟ, ଏ ପର ତୁମର ନୀତି। ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ଏ ଜୀବ ଯିବ କେଉଁ ଦିଗେ? ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଧନ୍ୟବାଦ।